ମାଟି ବସିଥିଲି ଆଉ ସାଇରେନଟା ବଜେଇଦେଲୁ ଆଉ, ନହେଲେ ତ ବାପା ମାରି ଦେଇଥାନ୍ତେ।
ମୁଁ ଗୋଟେ କଥା ବୁଝିପାରୁନି, ସେ ଆସାମୀଟା ତମକୁ କାଇଁ ମାରିବାକୁ ଆସିଥିଲା? ତମେ ଜମା ବ୍ୟସ୍ତ ହୁଅନି, ସେ ଆସାମୀଟା ପାତାଳ ତଳେ ଲୁଚି ନେଇ ଇନ୍ସପେକ୍ଟର ମଳୟ ତାକୁ ଖୋଜି ବାହାର କରିବ।
Yes sir.
Constable Jyoti, constable Jyoti.
ତମେ ସେ ଗାଡି ନମ୍ବର ଜାଣିଛ?
ବାପା, ମୁଁ ଗାଡି ନମ୍ବରଟା ସରଗରେ ଦେଖିପାରିଲି, ମୁଁ ତ ତାକୁ ମାଟି ବସିଥିଲି ଆଉ।
ଏତେ ସାର୍, ପୁଣି ସାର୍ଙ୍କର ବାପାଙ୍କୁ।
ଡେଡ୍ ପୋଷ୍ଟମର୍ଟମ ନେଇଚାଲ।
Yes sir.
ମୋ ନାଁ ମୁକୁନ୍ଦ, ତ ମୋ ପୁଅ ପୁଲିସ ହେଲେ କଣ ହବ? କରିଦେଲି ନା ତାକୁ ଅନ୍ଧ। ଆରେ ହେ, ମୁଁ ଗପୁଛି କଣ? ଦେଖେ ଘଟଣାଟା କଣ ହେଲା, ତା ନହେଲେ ମୋର ସବୁ ଯୋଜନା ପଣ୍ଡ ହେଇଯିବ।
ମୁଁ ପଚାରୁଛି, କିଏ ତମେ?
ମୁଁ କିଏ, କାହିଁକି ଆସିଛି, ସେ କଥା ମୁଁ ପରେ କହିବି। ଆଗ ମୋ ପୁଅଟା ମତେ ଲୁଚାଇ ଦିଅ, ମୋ ପଛରେ ପୋଲିସ।
ତମ ପଛରେ ପୋଲିସ କାଇଁ? ତମେ କଣ କରିଛ?
ନାଇଁ, ମୁଁ କିଛି କରିନି।
ତାହେଲେ ପୋଲିସକୁ ଡରୁଛୁ କାହିଁକି?
ମା, ଏଇଟା ତୋ ଘର?
ହଁ, ମୋ ଘର।
ମା। ଆଚ୍ଛା ମମି, ତମେ ଏଇ ଲୋକଟାକୁ ଆଗରୁ ଚିହ୍ନିଛ?
ଆରେ ମା, ସେଦିନ ଆକ୍ସିଡେଣ୍ଟ ଦିନ ଏ ପୁଅ ମୋର ଅନେକ ସେବା କରିଥିଲା। ସେଇଦିନଠୁ ସେ ମତେ ମା ବୋଲିକି ଡାକେ। ମତେ ଭୁଲ ବୁଝିବୁନି ପୁଅ, ଏଭଳି ପରିସ୍ଥିତିରେ ମୁଁ ତତେ କିଛି ବି ସାହାଯ୍ୟ କରିପାରିବିନି।
ଏ ମା, ତୁ ମତେ ଏମିତି କହିପାରୁଛୁ? ମୁଁ ଯଦି ତୋ ଜନ୍ମ କଲା ପୁଅ ହେଇଥାନ୍ତି, ତାହେଲେ କଣ ତୁ ଏମିତି କହିପାରିଥାନ୍ତୁ? ଏ ମା, ମନା କର ନା ମା, ମୁଁ ତୋ ଗୋଡ଼ ତଳେ ପଡୁଛି।
ତୁ ମତେ ମା ବୋଲି ଡାକୁଛୁ କାହିଁକି? ମମତା ବନ୍ଧନରେ ବାନ୍ଧିବାକୁ ଚାହୁଁଛୁ କାହିଁକି? ମତେ ଏତେ ଦୁର୍ବଳ କରିଦଉଛୁ? ହଉ, ଠିକ ଅଛି, ଯା, ଭିତରେ ଲୁଚିଯିବୁ ଯା। ଆରେ ଯା କହୁଛି।
ମମି, ତମେ ଶେଷରେ ଲୋକଟାକୁ ଭିତରକୁ ପଠେଇଦେଲ। ଜାଣିଛ ମମି, ତା ପଛରେ ପୋଲିସ ଅଛି।
ମୁଁ ଆଉ କଣ କରିଥାନ୍ତି ତୁ କହୁନୁ? ତା ମା ଡାକରେ ମୋ ଛାତିଟା ଥରି ଉଠିଲା। ମା ଡାକି ଯୋଉ ସୁଖ ଖୁସି ଆଞ୍ଚଳରେ ଭରିଦେଲା, ତାକୁ କେମିତି ଫୋପାଡ଼ି ଦେଇଥାନ୍ତି ତୁ କହୁନୁ? ତା ଛଡା ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ହଉଛି ମଣିଷର କର୍ତ୍ତବ୍ୟ।
କୁଆଡ଼େ ଗଲା ସେ ନୁହେଁ?
କଣ କହୁଛନ୍ତି ସାର୍?
ଗୋଟେ ଖୁନି ଆସାମୀ ଏ ଘର ଭିତରକୁ ପଶି ଆସିଛି।
ଖୁନି ଆସାମୀ? ଏ ଘରକୁ ତ କେହି ଆସିନାହାନ୍ତି।
ଠିକ ଅଛି, ଏ ଘରଟା ମତେ ସର୍ଚ୍ଚ କରିବାକୁ ଦିଅନ୍ତୁ।
ଠିକ ଅଛି, ସର୍ଚ୍ଚ କର।
ଆରେ ମଳୟ, ତୁ ଆମ ଘର ସର୍ଚ୍ଚ କରିବୁ? ଆରେ କିନ୍ତୁ କାହିଁକି?
ମନୋଜ, ଏଟା ତମ ଘର? ଆରେ ସାଙ୍ଗ, ଗୋଟେ ମର୍ଡର ଆସାମୀ ଘର ଭିତରକୁ ପଶି ଆସିଛି।
ନାଇଁ, ମିଛ କଥା। ଆରେ ଆମ ଘରେ ତ ମୋ ଭାଇଙ୍କ ବ୍ୟତୀତ ଆଉ କେହି ନାହାନ୍ତି।
ଭାଇ?
ହଁ, ମୋ ବଡ ଭାଇ, ସେ ତା ରୁମରେ ଶୋଇଛି। ଆଉ ତୋର ଯଦି ସନ୍ଦେହ ହଉଛି, ଯାଉନୁ ଦେଖି ଆସିବୁ।
ଆରେ ନାଇଁ, ସନ୍ଦେହ ନୁହେଁ। ଆରେ ତୁ ମୋ ସାଙ୍ଗ, ଆରେ ତୁ ମତେ ମିଛ କହିବୁ କାହିଁକି? ଆସୁଛି, ପରେ କେବେ ଦେଖା ହବା।